କଳାହାଣ୍ଡି ଜିଲ୍ଲାରେ ରାଷ୍ଟ୍ରୀୟ ବିଜେପି ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ଗତ ନଭେମ୍ବର 14 ତାରିଖ ଦିନ ଭୁବନେଶ୍ୱରର ସାଂସଦ ତଥା ଭାଜପା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କୁ ନର୍ଲା ବିକାଶ ମଞ୍ଚ ଓ ଶତାଧିକ ଜନସାଧାରଣଙ୍କ ସମେତ ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀମାନେ ମଧ୍ୟ ଉପସ୍ଥିତ ରହିବା ସହିତ କଳାହାଣ୍ଡି ବୀରବାଦ୍ୟ ଘୁମୁରା, ଢୋଲ, ମହୁରୀ, ନିଶାନ ବାଜା ଏମିତି ଅନେକ ବାଜା ବଜାଇ ପ୍ରଥମେ କୋରସୋଲା ଶୈବପୀଠ ମୁଖ୍ୟ ଦ୍ୱାରରେ ସ୍ୱାଗତ କରିବା ପରେ ମନ୍ଦିର ପ୍ରାଙ୍ଗଣକୁ ଯାଇ ଦର୍ଶନ ପରେ ଜୋରାଡବରା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ସାମ୍ନା ପଡ଼ିଆରେ ଏକ ବିଶାଳ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମମିତା ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟ ସରକାର ଓ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ବର୍ଷିଥିଲେ। "दाल में कुछ काला है, ନହେଲେ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କାହିଁକି ଡରୁଛନ୍ତି?" ଏନେଇ ଶ୍ରୀମତୀ ଷଡ଼ଙ୍ଗୀ ପ୍ରଶ୍ନ କରିଛନ୍ତି। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଲିଜରାଣୀ ସାହୁ, ସହଯୋଗୀ ପ୍ରେମସୁନା, ଯୋଗୀନାଥ ସାହୁ। ସ୍ୱାଗତ ଭାଷଣ କରିଥିଲେ ଶୁଭ୍ରାଂଶୁ ଶେଖର ସାହୁ। ନର୍ଲା ଜାଗରଣ ମଞ୍ଚ ଆବାହକ ହିରୋ ହୀରାଲାଲ ମହଲା ନେତୃତ୍ୱରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଞ୍ଚଳର ସାଧାରଣ ସଭାରେ ନିଜର ମତବ୍ୟକ୍ତ କରିଥିଲେ। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଜନସମାଗମ ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ୍, ଆଜି ଯେନ୍ ପ୍ରୋଗ୍ରାମଟା ଚାଲିଛି, ଏଟା କିଭଳି ଭାବରେ ଚାଲିଛି, କେଉଁ ଉଦ୍ଦେଶ୍ୟକୁ ନେଇ ଚାଲିଛି, ଟିକେ କହିବେ?
ନର୍ଲା ବିକାଶ ମଞ୍ଚ ତରଫରୁ ନିମନ୍ତ୍ରଣ ଆସିଥିଲା। ଏଠି ମହିଳାମାନଙ୍କର ସମାଗମ କରିବାକୁ ଚାହୁଁଥିଲେ। ତା ଛଡ଼ା ଏଇ ଅଞ୍ଚଳର ଅନ୍ୟ ଲୋକମାନେ ବି ଆସିବାକୁ ଚାହୁଁଥିଲେ। ତା ଛଡ଼ା କେସିଙ୍ଗାର ଜୈନ ସମାଜ ତରଫରୁ ଡକା ହେଇଥିଲା। ଆଜି ଦୁଇଟା ବଡ଼ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଆସିଛି। ବଡ଼ ଏଇଟା ମୋର ସୌଭାଗ୍ୟ କହିବି। ସକାଳେ ମୁଁ ଜୈନ ସମାଜର ବନ୍ଧୁଗଣ ସାଙ୍ଗରେ ଥିଲି ଆଉ ବର୍ତ୍ତମାନ ଅଛି। ନର୍ଲାରେ ଆସିବା ପୂର୍ବରୁ, ନର୍ଲାକୁ ଆସିବା ପୂର୍ବରୁ ନର୍ଲାର ବହୁତ ଲୋକଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଛି। କେସିଙ୍ଗାରେ ବି ବହୁତ ଲୋକଙ୍କ ସାଙ୍ଗରେ ଆଲୋଚନା ହେଲା। କଳାହାଣ୍ଡି ବିଷୟରେ ଆଲୋଚନା ହେଲା, ରାଜ୍ୟ ବିଷୟରେ ଆଲୋଚନା ହେଲା। ବନ୍ଧୁଗଣ, ଏଇ ଯେ ଅଞ୍ଚଳ ଅଛି, ଗୋଟିଏ କଥା ବହୁତ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ମୋତେ କୁହାଯାଇଛି ଯେ ଏଠି ରେଲୱେର ଡବାର କାରଖାନା, ଫ୍ୟାକ୍ଟ୍ରି ହେବାର ଥିଲା, କିନ୍ତୁ ହେଇପାରିଲା ନାହିଁ, ଯେହେତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜମି ଦେଇନାହାନ୍ତି। ବହୁତ ଛୋଟ କଥା, ମୁଁ ବିସ୍ମିତ କାହିଁକି ଏପର୍ଯ୍ୟନ୍ତ ହେଇନାହିଁ। ଆଜି ମୋତେ କୁହାଗଲା, ବହୁତ ପିଲାମାନେ ମୋତେ କହିଲେ ଯେ ଏଠି ବେରୋଜଗାରୀ ବହୁତ ପ୍ରଚୁର ମାତ୍ରାରେ ରହିଛି। ଆଜି ବହୁତ ତିନିଟା ଗାଁରେ ବହୁତ ଲୋକଙ୍କ ସାଙ୍ଗରେ ମୋର ଦେଖା ହେଲା ରାସ୍ତା ସାରା। ସେମାନେ କହିଲେ ଏଠି ବେରୋଜଗାରୀ ଅଛି, ପିଲାମାନେ କିଛି ଚାକିରି ପାଉନାହାନ୍ତି, ସୁରତ ଯାଉଛନ୍ତି, କେରଳ ଯାଉଛନ୍ତି, ଆନ୍ଧ୍ରପ୍ରଦେଶ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି। ଏଇଟା ବହୁତ ଦୁଃଖର କଥା। ଆଉ ମାଇଗ୍ରେସନ୍, ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଯାହାକୁ କୁହାଯାଏ, ବହୁତ ଅଧିକ ମାତ୍ରାରେ ଅଛି। ମୁଁ ଭାବୁଛି ଯେ ଯଦି ଔଦ୍ୟୋଗିକରଣ ଏ ଅଞ୍ଚଳର ହେଇଥାନ୍ତା, ଆମେ ସମସ୍ତେ ଜାଣିଛୁ, ସମସ୍ତଙ୍କର ମତାମତ ଆସିଲା, ସମସ୍ତେ କହିଲେ ଯେ ଏଇଟା କପାର କ୍ଷେତ୍ର ଅଛି। ତ ଯଦି ଆମେ ଜିନିଂ ମିଲ୍ କରିଥାନ୍ତୁ କିମ୍ବା ଆମେ କପାର ସୁନ୍ଦର ଭାବରେ ଆମେ ଭ୍ୟାଲ୍ୟୁ ଏଡିସନ୍ କରିକି ବିକ୍ରି କରିପାରିଥାନ୍ତୁ, ତାହେଲେ ନିଶ୍ଚିତ ଭାବରେ ବହୁତ ପିଲାମାନେ ଏଠି ଚାକିରି ପାଇଥାନ୍ତେ। ଡିଷ୍ଟ୍ରେସ୍ ସେଲ୍ କେବଳ ଧାନର ହେଉନାହିଁ, କପାର ବି ଡିଷ୍ଟ୍ରେସ୍ ସେଲ୍ ଚାଲିଛି। ଏଇଟା ବହୁତ ଦୁଃଖର କଥା। ଆଉ ବହୁତ ଚାଷୀମାନଙ୍କ ସାଙ୍ଗରେ ଆଜି ମୋର ଭେଟ ହେଲା। ତା ଛଡ଼ା କେସିଙ୍ଗାରେ ଆଜି ମୋତେ କୁହାଗଲା ଯେ ଗୋଟେ ବାଇପାସ୍ର ବହୁତ ବଡ଼ ଦାବି ତାଙ୍କର ରହିଛି, ସେଟା ହେଇପାରୁନାହିଁ। ଆଉ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଦିଗରେ ସ୍ପଷ୍ଟ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ତରଫରୁ ତଦନ୍ତ ଚାହୁଁଥିଲୁ। ଏବେ ଡିଆଇଜି କ୍ଲିୟରେନ୍ସ ଦେଉଛନ୍ତି କିମ୍ବା ରାଜ୍ୟ ସରକାର କାଲି ପୁରା କ୍ଲିୟରେନ୍ସ ଦେଇଦେବେ। ମୁଁ ଭାବୁଛି ରାଜ୍ୟ ସରକାର କିଏ, ମୁଁ କିଏ ଆଉ ଆପଣ କିଏ? ଦିବ୍ୟଶଙ୍କର ମିଶ୍ରାଜୀ ସିଟିଂ ମିନିଷ୍ଟର ଅଛନ୍ତି ଆଉ ବିଭିନ୍ନ ପ୍ରକାରର ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି, କିନ୍ତୁ ମୁଁ କହୁଛି ଆମେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ନାହିଁ କିମ୍ବା ଡିଆଇଜି ସାହାବ କିମ୍ବା ରାଜ୍ୟ ସରକାର ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବେ ନାହିଁ। ଏଇ କାମ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର। ମୁଁ ଚାହୁଁଥିଲି କିମ୍ବା ଆମେ ଚାହୁଁଛୁ ଯେ ଆମ ରାଜ୍ୟରେ ଏମିତିଆ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଯେ ମିଡ଼ିଆ ବନ୍ଧୁମାନଙ୍କ ସାମ୍ନାକୁ ଆସିଥାନ୍ତେ ଆଉ ବହୁତ ସାହସ ସହିତ ମୁଣ୍ଡ ଟେକିକି କହିଥାନ୍ତେ ଯେ ମୋର ସରକାର ସ୍ୱଚ୍ଛ ସରକାର, ମୋର ସରକାର ପାରଦର୍ଶୀ ସରକାର। ଆଉ ଆଜି ମୁଁ ଆମନ୍ତ୍ରିତ କରୁଛି ସିବିଆଇକୁ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ, ଯେଉଁ ପ୍ରକାର ତଦନ୍ତ ମମିତା ମେହର କେସ୍ରେ କରିବାକୁ ଚାହୁଁଛନ୍ତି କରନ୍ତୁ। ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯାହା
କଳାହାଣ୍ଡିରୁ ରମେଶ ବାରିକଙ୍କ ସହ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।